ଖପରା ଖୋଳ ବେ।
ନା, ଆମେ ଯାଉଛୁ ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର। ଖରା ସକାଶେ ଗୋମାତା ଆମର ପୁରା ପାଣି ଭିତରେ ପଶିକି ରହିଛନ୍ତି, ପାଣିରୁ ବାହାରୁନାହାନ୍ତି। ଓ ଭାଇ, ଦେଖ ରୋହନକୁ, ଦେଖ ରୋହନକୁ, ଦେଖ ରୋହନ କେମିତି କିପର ହେଇକି କ୍ୟାଚ୍ ଧରିବ, ଦେଖିପାରୁଥ। ଫ୍ରେଣ୍ଡସ୍, ଆଜିର ଦିନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, welcome my YouTube channel. ଏବେ ମୁଁ ମାନେ ଶୋଇକି ଜଷ୍ଟ ଉଠିଲି, ଯାହାକି ସଞ୍ଜ ବୁଡ଼ି ପାଖ, ସଞ୍ଜ ବୁଡ଼ିଆ ବୁଡ଼ିଆ ପାଖାପାଖି ପଳେଇ ଆସିଲି। ନା, ସଞ୍ଜ କ'ଣ, ରାତି ପାଖାପାଖି ପଳେଇ ଆସିଲି। ଏପଟରେ ଆମର ହନୁମାନୀ ଆଉ ଶ୍ରାବଣୀ, ତ୍ରିବେଣୀ ତିନି ଜଣ ଖେଳୁଛନ୍ତି, ତାଙ୍କ କତିକି ମୁଁ ପଳେଇ ଆଇଛି। ଆଜି ଟୁଆଁ ଟୁଇଁ ଖେଳ ଖେଳୁଛନ୍ତି। ଦେଖ, ଇଏ ଶାଢ଼ୀ ପିନ୍ଧୁଛି ନାଲି ଶାଢ଼ୀ, ସିଏ ବି ସେଇ ନାଲି ଶାଢ଼ୀ, ଇଏ ନାଲି ଶାଢ଼ୀ ନାଲି ଶାଢ଼ୀରେ ଚାଲିଛି। ଆଉ ଏପଟରେ ତାଙ୍କର ମାନେ ଇଏ ଚାଲିଛି କ'ଣ, ଯୋଉ ଇଏ ଖପରା ନେଇଯାଇଛନ୍ତି। ସରି, ଖପରା ନୁହଁ, ଇଏ ଗୋଟେ ଅଲଗା ପ୍ରକାର ସବୁ ଖେଳ ଚାଲିଛି। ଭାତ ଡାଲି ଖେଳ ଖେଳୁଛନ୍ତି।
ଦେଖ।
ଏଇ ପାନ ଜରିରେ ସବୁ କ'ଣ ପୁରେଇଛ?
ପଇସା।
ପାନ ଜରିରେ ଦେଖିପାରୁଛ, ଏ ହେଲା ନକଲି ଜାଲନୋଟ, ଯୋଉ କି ଛୋଟ ଛୋଟ ସବୁ ଆସୁଛି, ସେଇ ସବୁ ପଶିଛି। ଏ ମାନେ କେତେ ସାରା ରଖିଛନ୍ତି ଦେଖିପାରୁଛ।
ଗଳି ପଡ଼ିବ।
ଦେଖିପାରୁଛ କେତେ ସାରା ଜାଲ ନୋଟ। 200 ଟଙ୍କିଆ ଅଛି ଆଉ ପାଞ୍ଚ, ସରି, 500 ଟଙ୍କିଆ ନୁହଁ, 10 ଟଙ୍କିଆ, ଟଙ୍କିକିଆ ସବୁ ଅଛି ଏଥିରେ। ଆଉ ନା ଗଳି ପଡ଼ିବନି।
ଗଳିଲେ ପକେଇଦେଲେ।
ଓ ଭାଇ, ଆଉ ତମର କ'ଣ ଅଛି? ତାକୁ ଦେଖ, ତ୍ରିବେଣୀ କି ଦେଖିପାରୁଥିବ, ତ୍ରିବେଣୀର କ'ଣ ଅଛି?
ଚୋପା ଅଛି ଖାଲି, ଗୋଟେ ପଇସା ବାହାର।
କେତେ ପଇସା ଅଛି ଦେଲେ ଦେଖିଆ। ଓ ଭାଇ, ଛାଡୁନୁ।
ହେଇ ହେଇ ହେଇ।
ହେଇ ହେଇ ହେଇ, ଖେଁ ଖେଁ ଖେଁ। ଏ ଦେଖ କେତେ ସାରା ପଇସା। ଏଇ ପଇସା ଯଦି ସତ କଥା ଚଳନ୍ତା ଯଦି ନା, ଏଇଥିରେ ନେଇକି ମିକ୍ସଚର ବିସ୍କୁଟ ନେଇ ଖାଇଦିଅନ୍ତି।
ଦେ ଦେ ଦେ।
ହୁଁ, ଦିଏ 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 ଦିଏ।
ଆଉ
ତାର ତ ଖାଲି 200 ଟଙ୍କିଆ ଆଉ ନୁହଁ, 200 ଟଙ୍କା ଗୋଟେ ବଣ୍ଡଲ ରଖିଛି ଆଉ 50,000 ଭଳିଆ ନୁହଁ।
ଆରେ ଟଙ୍କିକିଆ ଆଉ 200, ମୋର 20 ଯାହା ସବୁ ଅଛି।
20 ଟଙ୍କିଆ ଅଛି।
ଆହୁରି କେତେ ଫୋପାଡ଼ି ଦେଲେ ସେ ପଇସା ଯାଇ ଆମ ଇଏ ଦେହରେ।
ଓ ଭାଇ।
ଏତେ ବିଡ଼ା ବା।
ମାନେ ଏରା ମିଳୁଛି କୋଉଥିରୁ?
ଚକୋଲେଟରେ, ଚକୋଲେଟ।
ଓ, ଜାଲନଟ ଚକୋଲେଟ। ତମେ କେତେବେଳେ ଆସି ଖେଳୁଛ କେତେବେଳେ? ଏପଟରେ କ'ଣ ଡାଙ୍ଗ ଥୁଆ ହେଇଛି। ଏ ଡାଙ୍ଗରେ କ'ଣ କରୁଛ? ଓହୋ, ଇଏ ହେଲା ଡାଙ୍ଗ ହେଲା, ଦେଖିପାରୁଛ, ଏଇଟା ହେଲା ତୁଳି, ମେକଅପ୍ ନଉଛନ୍ତି ଯାହାକି। ସେପଟରେ କ'ଣ ଏଇ ଡବାରେ କ'ଣ ବଇଛି?
ସେଟା ସବୁ ହେଲା ଇଏ ମୋର ପଇସା ଲାଗୁଛି।
ଓ, ଏଇଟା ହେଲା ପଇସା। ଇଏ ବି ଗୋଟେ ପ୍ରକାର ପଇସା ଖେଳ ଖେଳୁଛ ତମେ। ଆସି ଖରାବେଳେ ଆଉ ଶୋଉନା, ଏଇଠି ଆସି ଖେଳୁଛ ନା?
ଦିନ 5ଟା ହେଲାଣି, 4ଟା।
ଓ, ଦିନ 4ଟା ହେଲାଣି, ସଞ୍ଜ ବୁଡ଼ିଆ ବୁଡ଼ିଆ ହେଇଗଲାଣି।
ଇଏ ନାଲି ଦେଖିଲି ଗୋଟେ ମଇଁଷି ମାରି।
କୋଉଟା? ଓ, ସେ ମାନେ ନାଲି ଓନି ପକେଇଛି ବୋଲି ଆଡ଼େ ମଇଁଷି ଚରୁଛନ୍ତି, ସେ ମଇଁଷିକି ଦେଖି ଡରୁଛନ୍ତି କାଳେ ମଇଁଷି। ଆପଣମାନେ ଶୁଣିଥିବେ, ଆଗରୁ ଯେତେବେଳେ ଥିଲା ନା, ନାଲି ଡ୍ରେସ୍ କିମ୍ବା ନାଲି ଜିନିଷ ଯାହା ବି ଥିଲେ ବସ୍ତ୍ର, ମଇଁଷି ଗୋଡ଼ାନ୍ତି। ଏବେ ତ ସବୁ ମାନେ ସବୁ କିଛି ପରିବର୍ତ୍ତନ ହେଇଯାଇଛି ନା, ନାଲି ଦେଖା ନା ଧଳା ଦେଖୁ ଯାଏ କଳା ଦେଖୁ, କିଛି ବି ଆଉ ଗୋଡ଼ା ଗୋଡ଼ି ମଇଁଷିର ରିଆକ୍ସନ୍ ନାହିଁ। ମଇଁଷି ଖାଲି ଅନଉଛି। ଏ ସତରେ ନାଲି ଦେଖିଲେ ସେ ଗୋଡ଼େଇବ ଆଉ ଗୋଡ଼ଉନି। ଇଏ ଭଲ ମଇଁଷି, ଇଏ ଭଲ ମଇଁଷି ବି ବଞ୍ଚି ଯାଉଛ। ଆଉ ସେ ଶ୍ରାବଣୀ ଅପାଙ୍କର କ'ଣ ହେଇଛି ଲୋ ବୋପା, କି ହସ ଦେଖ। ଏ ଗାଡ଼ି ରିଜର୍ଭ ହେଲା ତମ ଲାଗି, କୋଉ ଗାଡ଼ିରେ ଯିବ ତମେ? ଓହୋ, ସେପଟରେ ତାଙ୍କର ଗାଡ଼ି ଅଛି। ଏମାନଙ୍କର ପୁରା ଡିଜିଟାଲ ଖେଳ, ଯାହାକି ଏମାନେ ପଳେଇ ଆଉଛନ୍ତି ଠିକ୍ 3ଟା ବାଜି ଯାଉଛି, 3ଟା ବେଳୁ ପଳେଇ ଆଉଛନ୍ତି, 5ଟା 6ଟା ପର୍ଯ୍ୟନ୍ତ ରହୁଛନ୍ତି। ଏପଟରେ ଦେଖିବେ ତ ଗାଡ଼ିରେ ବସିଲେ କୁଆଡ଼େ ଯିବ? ଲଙ୍ଗେଇ ଲୁଣ୍ଡା ଖପରା ଖୋଲ ଯିବ ଏ ଗାଡ଼ି। ମୁଁ ଖପରା ଖୋଲ ଯିବି। ଏ ଗାଡ଼ି କୋଉ ଯାଏଁ ଯିବ? ମୁଁ ଖପରା ଖୋଲ ଯାଏଁ ଯିବି। ବାଲେଶ୍ୱର ଯିବ? ବାଲେଶ୍ୱର ମୁଁ ଯିବିନି। ବାଲେଶ୍ୱରରେ ଫେମସ୍ କ'ଣ କହିଲୁ? ମୁଢ଼ି ନା କ'ଣ?
ମୁଢ଼ି, ମୁଢ଼ି ମିକ୍ସଚର।
ନା, ଏ ମୁଢ଼ି ଆଉ ଚିକେନ ମୁଢ଼ି, ଚିକେନ ମୁଢ଼ି ଖାଇବା। ଓ ବାଲେ ତୁ ବାଂଲାଦେଶ ଯାଇଥିଲୁ? ହଁ, ତୁ ବାଂଲାଦେଶ କାହିଁ ଗଲୁ? ପାକିସ୍ତାନ ବର୍ଡର ଉପରୁ ପଳେଇଲୁନି, ଏକାଥରେ ଏକା ଢୋ ଢୋ ହେଇଯାଇଥାନ୍ତୁ, ଛାଁ ଛାଁ ବାଣ ଭଳିଆ ଫୁଟିଥାନ୍ତୁ।
ହଁ, ବସି।
ବସ, ମୁଁ ବସି, ମୋ ପାଇଁ ଗୋଟେ ସିଟ୍ ରଖ। ହଁ। ଏ ମୁଁ ମୋ ପାଇଁ, ହଁ, ମୁଁ ବି ଗୋଟେ ତମ ସହିତ ବସିକି ମୁଁ ବି ଯିବି କିଛି ବାଟ। ମୁଁ ଯିବି ଖପରା ଖୋଲ ଯିବି। ଗାଡ଼ି ଚଲା, ଡ୍ରାଇଭର କିଏ? ଏମାନଙ୍କର ଦେଖ ପୁରା ଏ ପଡ଼ିଯିବୁ, ପଡ଼ିଯିବୁ ବୁଆ। कहाँ कहाँ आशा है पता नहीं।
ସାଙ୍ଗମାନେ ଯାଉଛୁ ଖବରା ଖୋଲ।
ଖବରା ଖୋଲ? ଆବେ ଖପରା ଖୋଲ ବେ।
ନା, ଆମେ ଯାଉଛୁ ବାଲେଶ୍ୱର, ବାଲେଶ୍ୱର।
ବାଲେଶ୍ୱର।
ଯୋଉ ମୁଢ଼ି ଚିକେନ ଖାଇବା, ମୁଢ଼ି ଚିକେନ ଆଉ ମୁଢ଼ି ଚପ୍ ଖାଇବା।
ହଁ, ମୁଢ଼ି ଚପ୍, ବାଲେଶ୍ୱର ମୁଢ଼ି ଚପ୍, ମୁଢ଼ି ଚପ୍ ବଢ଼ିଆ।
ସାଙ୍ଗମାନେ, ମସ୍ତି ଟିକେ ହେଇଗଲା, ଯାହାକି ସନ୍ଧ୍ୟାବେଳ ସମୟରେ ଏମାନଙ୍କର ପୁରା ଫୁଲ୍ ମସ୍ତି ଚାଲିଛି। ମୁଢ଼ି ଚପ୍ ମୁନା। ନା ନା, ଏରା ଖାଇବେନି। ଅର୍ଜୁନା ପତ୍ର ଦେଇ କହୁଛି ମୁଢ଼ି ଚପ୍। ଏ କାହିଁ ସେମିତି ହଉଛି? ହନୁମାନ ତାର ଡ୍ରାଇଭର ହେଇଛି। ଆଉ ତାଙ୍କ ସହିତ ବହୁତ ସମୟ ଯାହାକି ମସ୍ତି କଲି, ଯାହାକି ଖପରା ଖୋଲ ଯାଇକି ଢପରା ଖୋଲ ପର୍ଯ୍ୟନ୍ତ ପହଞ୍ଚିଗଲି। ଏବେ ଚାଲ ଯିବା ରାସ୍ତା ଉପରକୁ ଯିବା। ଏବେ ମୁଁ ପଳେଇ ଆସେ, ଯାହାକି କୁନି କୁନି ପିଲା ଏପଟରେ ବି ସେମିତି ଖେଳୁଛନ୍ତି କ୍ରିକେଟ ଖେଳ। ମାନେ ଇଏ ୟୁନିକ୍ ଷ୍ଟାଇଲ୍ ଖେଳ ଦେଖିପାରୁଥିବ। ଇଏ କେଉଁ ଟାଇପ୍ର ବାଉଣ୍ଡ୍ରି ମୁଁ ବି ଜାଣିପାରୁନି। ସମସ୍ତେ ପୁରା ଅନେଇ ରହିଛନ୍ତି। ଜଣେ ନୁହଁ, ଦୁଇ ଜଣ ବ୍ୟାଟ୍ସମ୍ୟାନ୍। ସେ ଜଣେ ଛିଡ଼ା ହେଇଛି, ତା ପଛରେ ଆଉ ଜଣେ ବି ଗୋଟା ପ୍ଲାଷ୍ଟିକ୍ ନୁହଁ ତ କାଠ ବ୍ୟାଟ୍ ଧରି ସିଏ ବି ଛିଡ଼ା ହେଇଛି। ଇଏ ହଁ ବ୍ୟାଟ୍ସମ୍ୟାନ୍। ଆଉ ସେପଟରେ ଦେଖିପାରୁଥିବ ରୋହନ ଭାଇଙ୍କି। ଦେଖ, ରୋହନ ଭାଇଙ୍କ ଅବଦାନ ଦେଖିପାରୁଥିବ। ସେ କ'ଣ ଗୋଟା ଧରିଛି ହାତରେ, କୁଟା ଧରିଛି। କୁଟାରେ କେମିତି କ'ଣ ହେଇଛି? ଓ ଭାଇ, ଦେଖ ରୋହନକୁ, ଦେଖ ରୋହନକୁ, ଦେଖ ରୋହନ କେମିତି କିପର ହେଇକି କ୍ୟାଚ୍ ଧରିବ ଦେଖିପାରୁଥିବ। ଭାଇ, ତ ଷ୍ଟାଇଲଟା ଟିକେ ପୁରା ଅଲଗା ପ୍ରକାର। ହଁ, ଦେଖ ବଲ୍ କେମିତି। ଦେଖ ତ, ଖରା ଏତେ ଜୋର ହେଉଛି, ଯାହାକି ଏପଟରେ କିଛି ମାନେ ଗାଈ ଆଉ ଗୋରୁ ସମସ୍ତେ ଚରୁଛନ୍ତି। ଆଉ ଗୋଟା ଗୋଟା ଗାଈ ଗୋରୁ ଯାହାକି ଖରା ସମ୍ଭାଳି ପାରୁନାହାନ୍ତି, ଶେଷରେ ଯାଇକି ଯେଉଁ ଗଡ଼ିଆ ଭିତରେ ବସିକି, ଗଡ଼ିଆ ମାନେ ବସିକି ରହୁଛନ୍ତି, ଯାହାକି ବାହାରୁନାହାନ୍ତି। ମାନେ ଖରା କାହିଁ ଏତେ ଜୋର ହେଉଛି ଏଇ 2 ଦିନ ହେଲା, 2-4 ଦିନ ହେଲା ହିଁ ପୁରା ଏତେ ଜୋର ଖରା ହେଉଛି, ଖରା ବି ସମ୍ଭାଳି ପାରୁନାହାନ୍ତି କି ମଣିଷ ତ ସମ୍ଭାଳି ପାରୁନାହାନ୍ତି, ଗାଈ ଗୋରୁ ତ ଯାହାକି ଦିନ ଖରା ସକାଶେ ଗୋମାତା ଆମର ପୁରା ପାଣି ଭିତରେ ପଶିକି ରହିଛନ୍ତି, ପାଣିରୁ ବାହାରୁନାହାନ୍ତି। ଆଉ ଅନ୍ୟ ସବୁ ଗାଈମାନେ ସବୁ ଦେଖିବେ ତ ଉପରେ ଚରୁଛନ୍ତି। ଯାହାକୁ ଶୋଷ କରୁଛି ମାନେ ଆସିଛନ୍ତି, ପାଣି ପିଉଛନ୍ତି, ପଳାଉଛନ୍ତି। ଏପଟରେ ଗୋମାତା ଆମର ପୁରା ପାଣି ଭିତରେ ପଶିକି ରହୁଛନ୍ତି, ଯାହାକି ଖରା ସମ୍ଭାଳି ପାରୁନାହାନ୍ତି ନା।